ପିଛା ଛାଡୁନି ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ସାର୍ଟିଫିକେଟ୍ ଜାଲିଆତି ଘଟଣା। ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ 2015-18ରେ ପାସ୍ଆଉଟ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଜାଲ୍ ରେଜିଷ୍ଟ୍ରେସନ ନମ୍ବରରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ମହାବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। କାରଣ ଅଭିଭାବକମାନଙ୍କୁ ମିଛ ପ୍ରତିଶ୍ରୁତି ସହ ଭୁଆଁ ବୁଲାଇ ଚାଲିଥିଲେ କଲେଜ କର୍ତ୍ତୃପକ୍ଷ। ଗତକାଲି ହାଡ଼ଭଙ୍ଗା ଶୀତରେ ଛାତ୍ରଛାତ୍ରୀ ଥରିବା ପରେ ରାତି 11ଟା ସମୟରେ କଲେଜ ଅଧ୍ୟକ୍ଷା ପହଞ୍ଚିଥିଲେ କଲେଜ ସମ୍ମୁଖରେ, ତା ବି କଲେଜ ପ୍ରେସିଡେଣ୍ଟ ବିଷ୍ଣୁ ଦାସଙ୍କ ସହିତ। ଛାତ୍ରଛାତ୍ରୀମାନଙ୍କୁ ପ୍ରେସିଡେଣ୍ଟଙ୍କ ଦ୍ୱାରା ବୁଝାଇବାକୁ ଚେଷ୍ଟା କରିଥିଲେ କି ସେମାନଙ୍କୁ ଆସନ୍ତା ଫେବୃଆରୀ 11 ତାରିଖ ସୁଦ୍ଧା ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସେପଟେ ଖୋଦ୍ ଅଧ୍ୟକ୍ଷା କହୁ କହୁ ସତ ଓଗାଳି ଦେଲେ ଯେ ସାର୍ଟିଫିକେଟ୍ ଜାଲିଆତି ହୋଇଛି ସତ, କିନ୍ତୁ ଏଥିରେ 3 ଜଣ ଅଛନ୍ତି ଯେଉଁମାନେ ସାର୍ଟିଫିକେଟ୍ ଜାଲିଆତିରେ ମାଇଣ୍ଡ ଖଞ୍ଜିଥିଲେ।
ପିଲାମାନେ ବି ଜାଣିଲେଣି, ମାସେ ମାସେ ଭିତରେ କହୁଛନ୍ତି, ସାର୍ ଆମେ ଚେଷ୍ଟା କରିବୁ ଫେବୃଆରୀ 15 ଭିତରେ ଦେଖିବୁ। ଯଦି ବି କିଛି ନ ହେଇପାରିଲା, ମାନେ ତାଙ୍କ କଲେଜ ଯେଉଁଠି ସବୁ ଆଡ଼ମିସନ୍ ନେଇଛନ୍ତି ସେମାନେ ତ ତାଙ୍କର ପରୀକ୍ଷା ଦେବେ, ଅସୁବିଧା ହେବ। ଆମ କଲେଜ ଗୋଟେ ଲେଖିକି ଦେବ ତାଙ୍କ କଲେଜକୁ ଯେ ଏମାନଙ୍କୁ ଆମେ ଯେମିତି ହେଲେ ଭେରି ସର୍ଟଲି ପଠେଇବୁ, ସେମାନଙ୍କୁ ଏଲାଉ କରନ୍ତୁ ପରୀକ୍ଷା ଦେବା ପାଇଁ, ଲେଖିକି ଦେବୁ।
ଆଜି ତ ମିଟିଂ ଥିଲା, ଯାହା ଆପଣ ସରକାରଙ୍କ ତରଫରୁ ଚିଠି ମଧ୍ୟ ଆସିଲା ଡିପାର୍ଟମେଣ୍ଟରୁ, ଯେଉଁମାନେ ଏଥିରେ ସମ୍ପୃକ୍ତ କ'ଣ ପଦକ୍ଷେପ ନିଆଯିବ?
ଆଉ ପଦକ୍ଷେପ ନେବା ପାଇଁ ସମୟ ଦେଲେ କେଉଁଠି? ସେ ତ ଏଇ କାମରେ ମୁଁ ବ୍ୟସ୍ତ ରହିଛି। ମୁଁ ତ ଫ୍ରି ହେଲେ ପୁଣି ଆମେ ଗୋଟେ ମିଟିଂ ଡାକିବୁ, ଯାହା କରିବୁ, କିନ୍ତୁ ନିଆଯିବ ଭେରି ସର୍ଟଲି, ଦିନେ ଦୁଇ ଦିନ ଭିତରେ।
କେତେ ଜଣ ସମ୍ପୃକ୍ତ ଅଛନ୍ତି ଜଣାପଡ଼ୁଛି?
3-4 ଜଣ ଅଛନ୍ତି, 3-4 ଜଣ। ମୁଁ ଏବେ ନାଁ କିନ୍ତୁ କହିବିନି, ନାଁ ନ କହିଲେ ବି ଆପଣମାନେ ଜାଣିଛନ୍ତି, କହିବା କ'ଣ ଦରକାର, ମୁଁ ନାଁ କହିବିନି। ଆଉ କିନ୍ତୁ ଚାଲିଛି, ସେଟା ତ ନିଶ୍ଚୟ ନିଆଯିବ। ସେଥିରେ ଯେହେତୁ ଗଭର୍ଣ୍ଣମେଣ୍ଟରୁ ଆସିଛି, ସେଥିରେ ଆମର କିଛି କରିବାର ନାହିଁ, ବାସ୍।
ମ୍ୟାମ୍ଙ୍କର ଏଇ ଯେଉଁ
ଏତେ ସବୁ ପରେ ଶିକ୍ଷା ବିଭାଗ ଓ ପ୍ରଶାସନ ଚୁପ୍ କାହିଁକି ଓ 3 ଜଣ କିଏ, ଏବେ ଅଭିଭାବକ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ 3 ଜଣ କିଏ, କାହିଁକି ଅଧ୍ୟକ୍ଷା ତାଙ୍କ ନାମ ଘୋଷଣା କଲେ ନାହିଁ, ଏବେ ଅଡୁଆରେ ପକାଇଛି ଅଧ୍ୟକ୍ଷାଙ୍କୁ ଏଭଳି ମନ୍ତବ୍ୟ।
ଧାରଣାରୁ ଉଠିଲ ତ କ'ଣ ପ୍ରତିଶ୍ରୁତି ମିଳିଲା?
ହଁ, ମ୍ୟାମ୍ଙ୍କ ତରଫରୁ ଏବଂ ପ୍ରେସିଡେଣ୍ଟଙ୍କ ତରଫରୁ ଆମକୁ ପ୍ରତିଶ୍ରୁତି ମିଳିଲା କି ଆମକୁ ଆଉ ଏକ ମାସ ମଧ୍ୟରେ ଆମକୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ସହିତ ରେଜିଷ୍ଟ୍ରେସନ୍ ନମ୍ବର ଦିଆଯିବ। ତେଣୁ ଆମେ ଏଇ ପ୍ରତିଶ୍ରୁତି ପାଇବା ପରେ ଆମେ ଉଠୁଛୁ ଏବଂ ମ୍ୟାମ୍ଙ୍କର ଏବଂ ପ୍ରେସିଡେଣ୍ଟଙ୍କର ଏଇ ଯେଉଁ କାର୍ଯ୍ୟଟାକୁ ଆମେ ସ୍ୱାଗତ କରୁଛୁ ଏବଂ ଏଥିସହିତ ମଧ୍ୟ ମ୍ୟାମ୍ଙ୍କୁ ଆମେ ଆଉ ଗୋଟେ ରିକ୍ୱେଷ୍ଟ କରୁଛୁ ଏବଂ ଅନୁରୋଧ ବି କରୁଛୁ ଯେ ଆମର ଯେଉଁ ହେଉଛି ରୌପ୍ୟ ଜୟନ୍ତୀ ଉତ୍ସବ ଆଉ ଯେଉଁ ଆମର ଫାଉଣ୍ଡେସନ୍ ଡେ ଅଛି ଫେବୃଆରୀ 12 ତାରିଖ, ଫେବୃଆରୀ 11 ତାରିଖ, ତା ପୂର୍ବରୁ ଯଦି ଆମକୁ ନ ଦିଆଯାଇଥାଏ ତାହେଲେ ଆମେ ସେଦିନ ସମ୍ପୂର୍ଣ୍ଣ ରୂପେ ଆମରଣ ଅନଶନରେ ଏଠି ସପରିବାର ସହିତ ବସିବୁ। ଆଉ ସେଦିନ ଆମକୁ କେହି ବି ଆସିଲେ ଏଠି ଉଠାଇ ପାରିବେ ନାହିଁ। ଏତିକି ଆମର ପିଲାମାନଙ୍କ ତରଫରୁ ମ୍ୟାଡ଼ାମଙ୍କ ପାଖରେ ଅଭିଯୋଗ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।